କାହ୍ନାଜୀଙ୍କ ପାଇଁ ଟୋପି, ଡ୍ରେସ୍।
ଟୋପି। ଘରେ ଗଲେ ଦେଖେଇବି ଆଉ। ଆଉ ଟିକେ ଏପଟେ ये देखो, रेट थोड़ा सा चेक करना, मैं देख रही हूँ।
बाद में लगा दूंगा, पहले फ्री हो जाओ।
ଯିବା।
तुम्हारे मंजू इतने साइज के हैं? ଇଏ ଆସିଛି ନେବା ପାଇଁ ମୁଁ କାହ୍ନାଜୀଙ୍କ ପାଇଁ କପଡ଼ା। ରିଚା ଦେଖୁଛି।
ଏଠି ନାଇଟ୍ ସୁଟ୍।
ये 100 रुपये देना।
ଏଇଟା କେତେ ସୁନ୍ଦର ଅଛି।
100 रुपये, 100 रुपये।
ୟେଲୋ ତ
आज बहुत गर्मी है।
एक 100 रुपये देना, 100 रुपये।
पकड़ ରିଚା।
ଏ ନାଇଟ୍ ସୁଟ୍ଟା ବି ନେଲୁ। ଆମେ ଆସିଯାଇଛୁ ପରିବା ମାର୍କେଟ।
वाला नहीं मिल रहा है।
ଟମାଟର ନେଇକିନା ଆଳୁ ଯାଏ ସବୁ ଅଛି।
ଆମର ଜନ୍ମାଷ୍ଟମୀ ଆଗ ଦିନ ଆମେ ଯାଇକି ଠାକୁରଙ୍କ ପାଇଁ ଡ୍ରେସ୍ ଆଉ ପରିବା ସରିଯାଇଥିଲା।
ମାମା।
ଆମେ ମା ଝିଅ ଆଉ ଆମ ମଞ୍ଜୁକୁ ନେଇକି ଆମେ ଯାଇଥିଲୁ ପଛ ମାର୍କେଟକୁ। ସବୁ କିଣାକିଣି କରୁଛୁ, ନେଇକି ଏବେ ଘରକୁ ଆସିବି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମୋ କାହ୍ନା କେମିତି କାହ୍ନାଙ୍କୁ ରେଡ଼ି କରିଛି ଭିଡ଼ିଓରେ ସବୁ ଅଛି, ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଏଇଟା ଜନ୍ମାଷ୍ଟମୀ ଆଗ ଦିନ, ଜନ୍ମାଷ୍ଟମୀ ପରଦିନର, ମାନେ ଜନ୍ମାଷ୍ଟମୀ ଦିନର 2 ଦିନର ଭିଡ଼ିଓ ମିଶେଇକି ଏଇ ବ୍ଲଗ୍ଟା ମୁଁ ଛାଡ଼ିଛି।
ମୁଁ ଯାଇକି କେତିକି ଝାଳ ନାଳ ରିଚା, ଦେଖିଲୁ ମୋ ମୁହଁ। ରିଚା ବି ପୁରା ଝାଳ ହେଇକି ଆସିଛି। ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଏଠି ଦିଲ୍ଲୀରେ ହେଉଛି ଫ୍ରାଇଡ଼େକୁ ପଡ଼ିବ। ଏଇଟା ଗୁରୁବାର ମୁଁ ଭିଡ଼ିଓ ବନାଉଛି, ଆଜି ଏଠି ନାହିଁ। ତ ଆଜି ମୁଁ ଏବେ ଯାଇଥିଲି ଆଣିବା ପାଇଁ ଠାକୁରଙ୍କ ପାଇଁ ଡ୍ରେସ୍। ବହୁତ ଗରମ ଲାଗୁଛି। ମୁଁ ଭାବିଲି କି ପ୍ରଥମେ ଦେଖେଇଦେବି କ'ଣ କ'ଣ କିଣିକି ଆଣିଛି। ରିଚା କହିଲା, ମାମା ମୁଁ ଦେଖେଇବି। ମୁଁ କହିଲି, ହଉ ଦେଖା, ମୁଁ ଗୋଟେ ଗୋଟେ କରିକି ଦେଖା।
ଏଇ ସୁନ୍ଦର ଡ୍ରେସ୍ ଗୋଟେ ମ୍ୟାଚିଂ ପଗଡ଼ି ସାଙ୍ଗରେ ଆଉ ଏଇ ବାସୁରି।
ହଁ, ଆଉ ମ୍ୟାଚିଂ।
ଆଉ ମ୍ୟାଚିଂ ହାର ବି।
ମୋର ଛୋଟ ଲଡୁ ଗୋପାଳ, ସେଥିପାଇଁ ମୁଁ ଛୋଟ ଛୋଟ ସବୁ ଜିନିଷ ଆଣିଛି। ଏଇଟା ଗୋଟେ ମ୍ୟାଚିଂ, ମାନେ ଏଇଟା ବ୍ଲୁ କଲର୍ ଏଥିରେ ଅଛି ତ ବ୍ଲୁ କଲର୍ ସେଥିପାଇଁ ଆଣିଛି। ଆଉ ଗୋଟେ ମନ ରିଚା କହିଲା, ମାମା ଗୋଟେ ସକାଳେ ପିନ୍ଧେଇବା, ଗୋଟେ ରାତିରେ ପିନ୍ଧିବା, ଦୁଇଟା ଡ୍ରେସ୍ କାହ୍ନାଜୀଙ୍କ ପାଇଁ ନେ।
ମ୍ୟାଚିଂ।
ତ ଗୋଟେ ଏଇଟା ବହୁତ ସୁନ୍ଦର ଲାଗିଲା, କୁନ୍ଦନ ବସିଥିଲା, ସୁନ୍ଦର ଲାଗିଲା ମୋତେ ବହୁତ। ତ ତାଙ୍କ ଏଇଟା ରେଡ଼୍ କଲର୍ ସାଙ୍ଗରେ ଆମେ ସବୁ ବର୍ଷ ଅଲଗା ଅଲଗା କଲର୍ ପିନ୍ଧଉଛୁ। ଆର ବର୍ଷ ସେ ପିନ୍ଧିଥିଲେ ଆମର କନି ମାନେ କାହ୍ନାଜୀ ଗ୍ରୀନ୍। ତ ଏ ବର୍ଷ ଆମର ଇଚ୍ଛା ଥିଲା ରେଡ଼୍ ଆଣିବି, ନହେଲେ ବ୍ଲୁ ଆଣିବି, ନହେଲେ ପିଙ୍କ। ତ ଆମକୁ ଏଥିରେ ମିଳିଗଲା ରେଡ଼୍ ବ୍ଲୁ ଦୁଇଟା କଲର୍। ଏଥିରେ ଗୋଟେ ଖାଲି ରେଡ଼୍ ମିଳିଲା, ପିଙ୍କ କଲର୍ ଆର ନଥିଲା, ତ ମୁଁ ଏଇଟା ନେଇକି ଆସିଛି। କେତେ ସୁନ୍ଦର ହେଇଛି। ଆର ସାଙ୍ଗରେ ବି ଗୋଟେ ପଗଡ଼ି ଆଣିଛି। ଏଇଟା ସକାଳେ ପିନ୍ଧେଇବି, ଏଇଟା ରାତିରେ ପିନ୍ଧେଇବି।
ଏଇଟା ମ୍ୟାଚିଂ କରୁଛି ଦେଖ।
ହଁ, ଏଇଟା ମ୍ୟାଚିଂ ସାଙ୍ଗରେ ଦୁଇଟା ସାଙ୍ଗରେ ମ୍ୟାଚିଂ କରୁଛି।
ଦିଟା ଯାକ ମ୍ୟାଚିଂ। ଏଇଟା ବି ରେଡ୍ ନା ଦେଖ।
ଆଉ ମୋର ବହୁତ ଛୋଟ କହ୍ନେଇ ଯେହେତୁ ହାତରେ କିଛି ପିନ୍ଧି ପାରିବେନି, କାନରେ କିଛି ପିନ୍ଧି ପାରିବେନି, ସେଥିପାଇଁ ମୁଁ ନେଇକି ଆସିନି। ଆଉ ଗୋଟେ ରିଚା କହିଲା, ମାମା ଗୋଟେ କଟନର ନେଇକି ଯା, ଯେତେବେଳେ ଯେତେବେଳେ ପୂଜା ସରିଯିବ କମ୍ଫର୍ଟେବୁଲ୍ ଡ୍ରେସ୍ ପିନ୍ଧେଇକିନା ରଖିବୁ।
ନାଇଟ୍ ସୁଟ୍।
ତ ମୁଁ ଏଇଟା ବି ଗୋଟେ ଆଣିଛି। ଆଉ ଆର ରେଟ୍ ହେଉଛି, ମୁଁ କହିଦେଉଛି, ରେଟ୍ ବି କହିଦେଉଛି ସବୁ। ଏଇଟା ହେଉଛି 60 ଟଙ୍କା ଏଇଟା ଡ୍ରେସ୍ଟା, ଆଉ ପଗଡ଼ିଟା ହେଉଛି 20 ଟଙ୍କା, ଆଉ ଏ ବାଂଶୁରୀଟା ହେଉଛି 30 ଟଙ୍କା। ଦେଖ, ଆଉ ଏଇଟା ହେଉଛି, ଏଇଟା କେତେ ଧନ ଦେଖିଲୁ ଟିକେ, ପଛପଟେ ଲେଖା ହେଇଥିବ। ହଁ, ଏଇଟା ହେଉଛି 40 ଟଙ୍କା, ଏଇଟା ହେଉଛି 20 ଟଙ୍କା। ଏଇଟା ଦୁଇଟା ଯାକ 20 20 40। ଇଏ ହେଉଛି 60, ଇଏ ହେଉଛି 40। ଆଉ ଏଇଟା ହେଉଛି 10 ଟଙ୍କା, 10 ଟଙ୍କା। ଏଇଟା ହେଉଛି 20 ଟଙ୍କା। ସୁନ୍ଦର ହେଇଛି। ଏତିକି ନେଇକି ଆସିଛି। କାଲି ସବୁ ରେଡ଼ି କରିବି ଠାକୁରଙ୍କୁ, ସେତେବେଳେ ଆପଣମାନଙ୍କୁ ଠାକୁରଙ୍କୁ ବି ଦେଖେଇଦେବି ଭଲସେ। ଆଉ ଆଜି ଠାକୁର ମୋର ପିନ୍ଧିକିନା ବସିଛନ୍ତି, ମୁଁ ଦେଖାଉଛି ପାଖରୁ ଟିକେ। ଗ୍ରୀନ୍ କଲର୍ ପିନ୍ଧିଛନ୍ତି। ହଁ, ଦେଖେଇଦେଲୁ ପାଖ। ଗ୍ରୀନ୍ କଲର୍ ପିନ୍ଧିଛନ୍ତି। ବେଶୀ ପାଖକୁ ଯିବୁନି, ବାହାରୁ ଆସିଛୁ। ଗ୍ରୀନ୍ କଲର୍ ପିନ୍ଧିଛନ୍ତି ଏ ବର୍ଷ। ଆର ବର୍ଷ ପିନ୍ଧିଲେ ଗ୍ରୀନ୍, ଏ ବର୍ଷ ମୁଁ ଟିକେ ଅଲଗା କଲର୍ ପିନ୍ଧିବି।
ବ୍ଲୁ କଲର ଆଉ ରେଡ୍।
କେଉଁଟା ଭଲ ଲାଗୁଛି ମୋତେ କହିବେ। ମୋତେ ଇଚ୍ଛା ହେଉଥିଲା ମୋତେ ଇଚ୍ଛା ହେଉଥିଲା ସବୁ ନେଇକି ଆସିବାକୁ।
ମତେ ସବୁ ଯାକ ଭଲ ଲାଗୁଛି।
ରିଚା କହୁଛି ଖାଲି ମୋତେ ଏଇଟା କିଣିଦେ, ସେଇଟା କିଣିଦେ। ବୋଲେ ର, ଠାକୁରଙ୍କୁ ଆଗ ଏତିକି ପିନ୍ଧା, ତାପରେ ଆଉ କିଣିବା। ମୋତେ ପଗଡ଼ି ଗୁଡ଼ାକ ବହୁତ ସୁନ୍ଦର ଲାଗେ। ପଗଡ଼ି ବିନା ତ ଠାକୁରଙ୍କୁ ମୁଁ ବିଲକୁଲ ମୋତେ। ଆଉ ତାଙ୍କର ଚୁଟି ବି ଅଛି ଠାକୁରଙ୍କର ମୋର।
ଏଇଥିପାଇଁ ଟିକେ ବଡ଼ ସାଇଜ୍।
ହଁ, ଚୁଟି ଅଛି ବୋଲି ଟିକେ ବଡ଼ ସାଇଜ୍ ପଗଡ଼ି ମୁଁ ଆଣେ। ଚୁଟିଟା ନହେଲେ ଖପିବନି।
ତାଙ୍କର ମୁଣ୍ଡଟା ଏତିକି ଟିକେ। ଟିକେ।
ମୋତେ ତ ଭାରି ସୁନ୍ଦର ଲାଗୁଛି ଏଇଟା, ମୋତେ ସବୁଠୁ ପସନ୍ଦ ଆସିଲା ବେଶୀ। କେଉଁଟା ଭଲ ଲାଗିଲା ମୋତେ କହିବେ।
କମେଣ୍ଟରେ।
ସବୁ ଯାକ।
ଆଉ ରେଟ୍ ବି କହିବେ। ଏଠି ବହୁତ ଭଲ ରେଟ୍ରେ କିନ୍ତୁ ମିଳେ, ମୋତେ ଲାଗେ ଭଲ ରେଟ୍ରେ ଠାକୁରଙ୍କର ମିଳିଯାଏ ସବୁ ଜିନିଷ। ଆଉ ବେଡ଼୍ ଫେଡ଼୍ ସବୁ ମିଳିଛି, କିନ୍ତୁ ମୋର ଜାଗା ଯେହେତୁ ଛୋଟ, ମୁଁ ସେଥିପାଇଁ କିଛି ବେଶୀ ଜିନିଷ ଆଣିପାରିଲିନି। ରଖିବା ପାଇଁ ହିଁ ଜାଗା ନାହିଁ। ତ ମୁଁ ଯେତିକି ଖାଲି ପିନ୍ଧେଇବି ଖାଲି ନୂଆ ଡ୍ରେସ୍ ତାଙ୍କୁ, ଆଉ ଭୋଗ ଚଢ଼େଇବି। ଆଉ ମୋର ବି କାଲି ବ୍ରତ। ତ ଏବେ ମୁଁ ଯାଏ, ମୁହଁ ଫୁହଁ ଧୁଏ, ହାତ ଫାତ ଧୁଏ। ସବଜି ବି ନେଇକି ଏକାଥରେ ପଳେଇ ଆସିଛୁ।
ସବଜି ଅଛି, ସବଜି ମୁଁ ଦେଖେଇଥିଲି, ମୁଁ ଦେଖ।
ସବଜି କ'ଣ ଦେଖିବୁ? ସବଜି ତ ସମସ୍ତେ ଯାହା ଖାଆନ୍ତି ସେଇ। କେତେ ଝାଳ ମୋର।
ଆରେ ନା।
ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ମୋ ଲଡ଼ୁ ଗୋପାଳଙ୍କର, ତାଙ୍କୁ ଗାଧେଇ ଦେବି। ମୋର ଛୋଟିଆ ଲଡ଼ୁ ଗୋପାଳ, ଆପଣମାନେ ଦେଖନ୍ତୁ, ତାଙ୍କୁ ଏବେ ଗାଧେଇବା ପାଇଁ ଯାଉଛି। ଆଜି ଦିଲ୍ଲୀରେ ଯେହେତୁ ଜନ୍ମାଷ୍ଟମୀ କରାହେଉଛି, ତ ମୁଁ ଆଜି ମୁଁ ଯେମିତି କରେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଗ ହନିରେ ତାଙ୍କୁ, ଲଡ଼ୁ ଗୋପାଳଙ୍କୁ ଗାଧେଇବି। ତାପରେ ଦହି ରଖିଛି, ଦହିରେ କରିବି। ତାପରେ କ୍ଷୀର, ତାପରେ କ୍ଷୀରରେ କଲା ପରେ ପାଣିରେ କରିକି ଭଲ ଭାବରେ ପୋଛିକି ଚନ୍ଦନ ସିନ୍ଦୁର ଦେଇକି କରୁଛି। ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଦେଖନ୍ତୁ। ମୋର ଏବେ ପୂଜା ସବୁ ସରିଗଲା। ଏବେ ଯାଉଛି ଟିକେ, ମୁଁ ପାଣି ପିଇକି ଆକ୍ଚୁଆଲି ରୁହେ, ପାଣି ନ ପିଇକି ରହିପାରୁନି। ତ ଏବେ ଯାଉଛି ପାଣି ଫାଣି ଟିକେ ପିଇବି, ତାପରେ ଯାଇକି ନା ଯେଉଁ କଥା। ରିଚା ଶୋଇଛି, ଉଠିନି। ମୁଁ ଆଜି ଜଲ୍ଦି ଉଠିକି, ସିଏ ଉଠିଲେ ମୋତେ କହିବ, ତୁ କାହିଁ ମାମା ପୂଜା କରିଦେଲୁ? ମୁଁ ଆଗ ପୂଜା କରିଦେଲି, କାହିଁକି ନା ସେ ଶୋଇଛି। ମୁଁ କହିଲି ତାକୁ ଉଠେଇକି ପୂଜା କଲାବେଳକୁ ଲେଟ୍ ହେଇଯିବ। ମୁଁ ଜଲ୍ଦି ଜଲ୍ଦି ଆଜି ପୂଜା ସାରି ଦେଇଛି। କୃଷ୍ଣ କାହ୍ନା ମାନେ ଦେଖି ନିଅନ୍ତୁ ଆଉ ଥରେ, ହସୁଛନ୍ତି ବସିକି ସୁନ୍ଦର ଡ୍ରେସ୍ ପିନ୍ଧିକି, ମ୍ୟାଚିଂ ମ୍ୟାଚିଂ ତାଙ୍କର ପଗଡ଼ି ଆଉ ଡ୍ରେସ୍। ରିଚା କରୁଛି ଆଜି ପୂଜା ସାମର।
ପୂଜାଟା କରିଦେଲା, ମାନେ ରିଚା ସକାଳେ କରିପାରିନଥିଲା ବୋଲି ସନ୍ଧ୍ୟାବେଳେ ତାକୁ କହିଲି କି ତାର ଟିକେ ଖୁସି ତ ପୂଜା କରିବା ପାଇଁ, ସେଥିପାଇଁ କରେଇଦେଲି। ଆଉ ସନ୍ଧ୍ୟାବେଳେ ମୁଁ ଆଜି ଭୋଗ ଲଗେଇଲି, ଗୁଡ଼ ପକେଇକି କରିଛି ବୋଲି କଳା କଳା ହେଇଯାଇଛି ମଣ୍ଡା, ସୁଜି ମଣ୍ଡା। ରିଚା ସେଠି ଥୋଇଛି ଖାଇବ ବୋଲି। ଆମେ ଦୁଇ ଜଣ ଯାଉଛୁ ସୁଜି ମଣ୍ଡା ଖାଇକି ଶୋଇପଡ଼ିବୁ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଆଉ ଥରେ happy Janmashtami. I love you, thank you.